ବିଧବା ନିରାଶ୍ରୟ ଓ ଅସହାୟ, ସେ ଈଶ୍ୱରଙ୍କର ଉପରେ ଭରସା ରଖି ଦିବାରାତ୍ର ନିବେଦନ ଓ ପ୍ରାର୍ଥନାରେ ପ୍ରବୃତ୍ତ ଥାଉ। କେବଳ ଏଇଠି ବିଧବା ବିଷୟରେ ଆମେ ଦେଖୁନାହୁଁ, ଆମ ସମସ୍ତଙ୍କ ବିଷୟରେ ଟିକେ ଚିନ୍ତା କରିବା। ଆଜି ଆମେ କୋ ବିଷୟରେ ଡିପେଣ୍ଡ ନ ହଉ, ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଡିପେଣ୍ଡ ହେବା। ମୋ ଜୀବନରେ ଏଇ ଯୋଉ ବାକ୍ୟ ଯୋଉ ଆମେ ଦେଖୁଅଛୁ ନା, ଗୋଟେ ବିଧବାକୁ କାହା ଉପରେ ନିର୍ଭର ରଖିବା ବିଷୟରେ, ପ୍ରାର୍ଥନା କରି ମାଗିବା ବିଷୟରେ ଯୋଉଟା ଆମେ ପାଠ କଲୁ, ମୋ ଜୀବନରେ ସେବା କାର୍ଯ୍ୟକୁ ଆସିବା ପୂର୍ବରୁ ମୁଁ ବି ମୋ ଚାକିରି ଉପରେ ମୁଁ ଡିପେଣ୍ଡ ରଖିଥିଲି। କୋଉଠି? ଚାକିରି। ଦରମା ଆସିଲେ, ଭଲ ଚାକିରି କଲେ ହିଁ ମୁଁ ଘର ଚଳେଇ ପାରିବି, ପରିବାର ଚଳେଇ ପାରିବି ଇତ୍ୟାଦି ବିଷୟ ଗୁଡାକ ଅଛି। ତ ବେଳେ ବେଳେ କାର ଚାକିରି ଚାଲିଯିବ କି କଣ କି କେମିତି ହବ କି କଣ କି ବର୍ଷାରେ ବୋଲି କହିଲେ ବାସ୍ ଗୁଣ୍ଡିଆ ଧୁକ୍ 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 ଧୁକ୍। ହାଲେଲୁୟା। ମାନେ ମୋ ଜୀବନର କଥା ଆପଣଙ୍କୁ କହୁଛି ମୁଁ ଏଇଟା ଅନେକ। ଏବେ ଦେଖ, ଆମେ କମ୍ପାନୀରେ କାମ କରୁଛୁ କିମ୍ବା ବ୍ୟବସାୟ କରୁଛୁ କିମ୍ବା ଚାକିରି ବି କରୁଛୁ, ନିଅନ୍ତୁ ଉଦାହରଣ, କମ୍ପାନୀ ଯଦି ତତେ ସାର୍ ଆସିନା ବୋଲି କହିଲା ବୋଲି କେମିତି ଲାଗିବ? କେମିତି ଲାଗିବ? ସେ ଚାକିରିରେ ଆମେ ବଞ୍ଚୁଛୁ। ଆମେ ବ୍ୟବସାୟ କରିବା ଜାଗାରେ ଆଉ କିଏ ଯଦି ବ୍ୟବସାୟ ଆଣି ପକେଇଦେଲା, କରୁଛି ସେ, ଆମର ବ୍ୟବସାୟ ଡାଲ ହେଇଗଲା, କେମିତି ଆମେ? କାହିଁକି ସେ ବ୍ୟବସାୟରେ ଆମେ ବଞ୍ଚୁଛୁ। ଏକ୍ଜାମ୍ପଲ ଦଉଛି ମୁଁ। କିନ୍ତୁ ବାଇବଲ କଣ ଶିକ୍ଷା ଦଉଛି ଆମମାନଙ୍କୁ? ଏ ବିଷୟରେ ଆମେ ନିର୍ଭର ନ ରଖୁ, ଆମେ କାହା ଉପରେ? ଈଶ୍ୱରଙ୍କର ଉପରେ। ଯୋଉ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଏ ଜଗତର ପଶୁ ପକ୍ଷୀ ଜୀବଜନ୍ତୁ ଯେଉଁମାନେ କି ଆଜି ପରିଶ୍ରମ କରନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରି ରଖନ୍ତି ନାହିଁ, ସେମାନଙ୍କୁ ମୋର ପିତା ଉତ୍ତମ ରୂପେ ଖାଦ୍ୟ ଯୋଗାଉଛନ୍ତି, ତାଙ୍କଠାରୁ ତ ତମେ ଶ୍ରେଷ୍ଠ ବୋଲି ଆମେ ଦେଖୁଛୁ। ହେଲେ ଆମକୁ କାହିଁକି ସେ ନ ଯୋଗାଇବ? ସତ ନା ନାଇଁ ନା? ତ ଆମେ ଯୋଉ ବିଦ୍ୟା ଆଜି ଜାଣିଛୁ କିମ୍ବା ଯୋଉ ହସ୍ତ ଦ୍ୱାରା ଆଜି ଆମେ ପରିଶ୍ରମ କରୁଛୁ, ସେଇ ବିଷୟରେ ଆମେ ନିର୍ଭର ନ ରଖୁ, ଆମେ ଜୀବନ୍ତ ଏ ଈଶ୍ୱରଙ୍କର ବାକ୍ୟ ଏବଂ ଯୀଶୁଙ୍କ ନିର୍ଭର ରଖିବା, ସେ ଯେମିତିକି ଆମର ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରିକି ନେଇକି ଯିବେ। ହାଲେଲୁୟା। ଏଇ ବାକ୍ୟଟା ଗୋଟେ ସାକ୍ଷ୍ୟ ମୁଁ ଏଡ୍ କରିଦେବି। ଆମର ଡକ୍ଟର ଆଜ୍ଞା ମାନେ ଆସିଗଲେ କୁପା ହେଇକି, ମତେ କହିଲା, ଆଜ୍ଞା ଗୋଟେ 5-6 ଜଣ ଆସିବେ ବୋଲିକି। ଗୁରୁବାର ଦିନ ସନ୍ଧ୍ୟାରେ 10 ଜଣ ଆସିବାରୁ ମୁଇଁ ହାର୍ଟ ଫେଲ ହେଇଗଲି, ମୁଇଁ ହାର୍ଟ ଫେଲ ହେଇଗଲି। ବଡ ଲୋକ ଆସୁଛନ୍ତି ବୋଲେ, ଆମ ପାଇଁ କିଛି କରୁଛନ୍ତି ବୋଲେ, କିଛି ନଦେଲେ ଟିକେ ତାଙ୍କୁ ଭଲ ମନ୍ଦ ତ କରିବାର ଆବଶ୍ୟକ, ସତ ନା ନାଇଁ ନା? ଆଉ ମୋ ପାଖରେ ଯୋଉ ଚାନ୍ଦାର ପଇସା ଥିଲା ନା, ସବୁ ଦେଇଦେଲି। ନିଅଣ୍ଟ ହେବାରୁ ରେଶମାଙ୍କ ପରିବାର ସମସ୍ତେ ଖର୍ଚ୍ଚ କଲେ। ହାଲେଲୁୟା। ତ ମୁଁ ଏକ୍ଜାମ୍ପଲ କହୁଛି, ଆମେ କାହା ପାଖରେ ଡିପେଣ୍ଡ କରିବା? ଯୀଶୁଙ୍କ ପାଖରେ। କୋ ପଇସା ପାଖରେ କିମ୍ବା ମଣିଷ ପାଖରେ କିମ୍ବା ଅନ୍ୟାନ୍ୟ ବ୍ୟବସାୟ କିମ୍ବା ଚାକିରିରେ ଡିପେଣ୍ଡ ନ କରୁ, ଆମେ ତାଙ୍କ ପ୍ରତି ଯେମିତି ଡିପେଣ୍ଡ ରଖିବା, ମାନେ ତାଙ୍କ ପ୍ରତି ନିର୍ଭର ରଖିବା। ଆପଣ ବୁଝିପାରୁଛନ୍ତି? ହଁ, ଭେରି ଗୁଡ। ଆମେ ଟିକେ ଆଗକୁ ଯିବା ଆମେ।
କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ହେଲେ ହେଁ ମୃତ। ସେମାନେ ଯେପରି ଅନିନ୍ଦନୀୟ ହୁଅନ୍ତି, ଏଥିପାଇଁ ଏହି ସମସ୍ତ ମଧ୍ୟ ସେମାନଙ୍କୁ ଆଜ୍ଞା ଦିଅ। କିନ୍ତୁ ଯଦି କେହି ଆପଣା ଆତ୍ମୀୟ ବିଶେଷରେ ଆପଣା ପରିବାରର ତତ୍ତ୍ୱ ନ ନିଏ।
ବାସ୍, ଆଉ ଗୋଟେ ଦେଖୁଛୁ ଆମେ ଏଠି ମଣ୍ଡଳୀ ଲୋକମାନଙ୍କୁ ଈଶ୍ୱରଙ୍କର ଶିକ୍ଷା ଏଟା, ପାଳକ ପାଳିକା ବିଶ୍ୱାସୀ ସମସ୍ତେ। ଏଠି କଣ ଲେଖା ଅଛି? କିନ୍ତୁ ଯଦି କେହି ଆପଣା ଆତ୍ମୀୟ ବିଶେଷରେ ଆପଣା ପରିବାର ତତ୍ତ୍ୱ ନ ନିଏ, ଆଗକୁ ପଢିବା, ସେ ବିଶ୍ୱାସ ମତ ଅସ୍ୱୀକାର କରିଅଛି, ଆଉ ସେ ଅବିଶ୍ୱାସୀ ଠାରୁ ଅଧମ ଅଟେ। ଦେଖ, ଷଷ୍ଠରେ ଏଠି ବାଇବଲ କହୁଛି, କିନ୍ତୁ ଯଦି କେହି ଆପଣା ଆତ୍ମୀୟ ବିଶେଷରେ ଆପଣା ପରିବାର ତତ୍ତ୍ୱ ନ ନିଏ। ଆତ୍ମିକ ବିଷୟରେ ଏଠି କୁହାଯାଉଛି। ଆପଣଙ୍କ ପରିବାରରେ 5 ଜଣ ଅଛନ୍ତି, ଭଲରେ ଶୁଣନ୍ତୁ, ଏପଟ ସେପଟ ଧ୍ୟାନ ନ ଦିଅନ୍ତୁ। ଏଠି ଉତ୍ତମ ବାକ୍ୟ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦଉଛନ୍ତି। ଗୋଟେ ପରିବାରରେ 6 ଜଣ ଅଛନ୍ତି, ସେ 6 ଜଣରୁ ଜଣେ କିମ୍ବା 2 ଜଣ ପ୍ରଭୁରେ ବଢୁଛନ୍ତି, ଆତ୍ମିକରେ ବଢୁଛନ୍ତି। ଆଉ ସେଇ ପରିବାରରେ ଅନ୍ୟମାନେ ଯେଉଁମାନେ କି ଆତ୍ମିକରେ ବଢୁନାହାନ୍ତି, ଆଉ ଯେ ଆତ୍ମିକରେ ବଢୁଛନ୍ତି, ଆତ୍ମିକରେ ନ ବଢିବା ଲୋକମାନଙ୍କୁ ଯଦି ତତ୍ପ ନ ନେବେ, ସେ ବିଷୟରେ ଏଇଠି ଆମକୁ ବାକ୍ୟ ଶିଖାଉଅଛି। ଦେଖନ୍ତୁ, ଆଉ ଥରେ ପଢିବା ଆମେ, ପଢନ୍ତୁ।
କିନ୍ତୁ ଯଦି କେହି ଆପଣା ଆତ୍ମୀୟ ବିଶେଷରେ ଆପଣା ପରିବାରର ତତ୍ତ୍ୱ ନ ନିଏ, ସେ ବିଶ୍ୱାସ ମତ ଅସ୍ୱୀକାର କରିଅଛି।
କରିଅଛି।
ଆଉ ସେ ଅବିଶ୍ୱାସୀ ଠାରୁ ଅଧମ ଅଟେ।
ଦେଖନ୍ତୁ, ମାନେ ଅବିଶ୍ୱାସୀ, ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କ ଠାରୁ ବି। ତମ ପ୍ରିୟ ଭାଇ ଭଉଣୀ ମାନେ, ଆମ ପରିବାରରେ ଯେଉଁମାନେ ଆଜି ବିଶ୍ୱାସରେ ଚାଲୁଛୁ, ଯେଉଁମାନେ ଆଜି ଆମର ପରିବାରରୁ ପିଲା ପିଲି ବି ହୁଅନ୍ତୁ କିମ୍ବା ମାତା ପିତା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, ଯେଉଁମାନେ ଆଜି ବିଶ୍ୱାସରେ ବଢି ପାରୁନାହାନ୍ତି, ଆତ୍ମିକରେ ବଢି ପାରୁନାହାନ୍ତି, ଆଉ ସେ ପରିବାରରୁ ଜଣେ ଯଦି କେହି ଆତ୍ମିକରେ ବଢୁଛନ୍ତି, ମାନେ ତାଙ୍କୁ ଆତ୍ମିକରେ ବଢିବା ପାଇଁ ସେ ଚେଷ୍ଟା କରିବାର ଆବଶ୍ୟକ। ଯଦି ନାହିଁ, ତାହେଲେ ଆମେ ଅବିଶ୍ୱାସୀ ଠାରୁ ବି ଆମେ ଆଉ ଅଧିକ ଅଧିକ, ମାନେ ଯୋଉଟା ବର୍ଣ୍ଣନା କରିପାରିବା ନାହିଁ, ଆମେ ବି ସେଇ ପ୍ରକାର ଅବିଶ୍ୱାସୀ ଗୋଟେ ଆତ୍ମୀୟ ଲୋକ ହେଇଯିବା। ଆଜି ଅନେକ ପରିବାର ଏ ପ୍ରକାର ଅଛନ୍ତି। ଗୋଟେ ଭାଇ ଆତ୍ମିକରେ ବଢୁଥିବ, ପିଲାମାନେ କିମ୍ବା ସ୍ତ୍ରୀ କିମ୍ବା ଅନ୍ୟ ଲୋକମାନେ ଆତ୍ମିକରେ ବଢୁନଥିବେ, କିମ୍ବା ଗୋଟେ ଭଉଣୀ ଆତ୍ମିକରେ ବଢୁଥିବ, ସ୍ୱାମୀ କିମ୍ବା ପିଲାମାନେ ଆତ୍ମିକରେ ବଢୁନଥିବେ। ତ ଏଇଠି ବାଇବଲ ଆମକୁ ଶିକ୍ଷା ଦଉଛି, ଯେଉଁମାନେ ଆତ୍ମିକରେ ବଢୁନାହାନ୍ତି, ସେମାନଙ୍କୁ ଆତ୍ମିକରେ ବଢିବା ପାଇଁ ପରିବାରର ବିଷୟକୁ ଏଇଠି ଆମମାନଙ୍କୁ ବାଇବଲ ଶିକ୍ଷା ଦଉଛି। ଯଦି ଆମେ ଆତ୍ମିକରେ ବଢି ପରିବାରକୁ ଯଦି ଆମେ ଶିକ୍ଷା ନ ଦେବା, ଆତ୍ମିକ ବିଷୟରେ ନ ଚଳେଇବା, ତାହେଲେ ଆମେ ଅବିଶ୍ୱାସୀ ବୋଲିକି ଆମେ ଦେଖୁଛୁ। ସମସ୍ତଙ୍କ ପରିବାରରେ ଏସବୁ ଦୁର୍ବଳ ଅଛି। ଗୋଟେ ପରିବାର ନାହିଁ କିମ୍ବା ଦୁଇଟା ପରିବାର ନାହିଁ, ପ୍ରତ୍ୟେକ ପରିବାରରେ। ଆମେ ଏଠି ଯେତେ ବି ଅଛୁ, ଇଭେନ ମୋ ପରିବାର ବି, ମୁଁ କହୁନାହିଁ ଯେ ମୋ ପରିବାର ଏକା ମାନେ ଆତ୍ମିକରେ, ସମସ୍ତ ପରିବାରର ଗୋଟେ ଗୋଟେ ଦୁର୍ବଳତା ଥାଉଛି। ହେଲେ ବି ଆମେ ଛାଡ଼ିବାର ନାହିଁ। କଣ କହିବେ ଆମର ଭାଷାରେ? କିନଟ ନା କଣ କହିବେ? ଦେଖନ୍ତୁ, କଣ କହିବେ? କିନଟ ନା କଣ କହିବେ? ଗାଈ ଗୋରୁ ଲାଗିଥିବ ନା? ହଁ, ମାନେ ଯେଉଁମାନେ ବାଇବଲ ପଢୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ଚର୍ଚ୍ଚକୁ ଯାଉନାହାନ୍ତି, ବିଶ୍ୱାସରେ ବଢୁନାହାନ୍ତି କିମ୍ବା ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ଆମେ ସେମିତି ଲାଗିଯିବାର ଅଛି ତାଙ୍କ ପଛରେ। ହାଲେଲୁୟା। ବୁଝିପାରିଲେ? ସେମାନଙ୍କର ପଛରେ ଆମେ ଲାଗିଯିବାର ଅଛି। ଜଷ୍ଟିନ ବାବୁ, ଚେୟାର ନେଇକି ଦିଅ। ବୁଝିପାରିଲେ ଆପଣମାନେ ମୁଁ କଣ କହୁଛି? ଯୋଉ ଗାଈ ଗୋରୁ ପାଖରେ ଯୋଉ କୀଟ ଗୁଡାକ ଥାଉଛି, ଲାଗିଥାଉଛି, ମାନେ ଯୋଉମାନେ ଆଜି ଆମ ପରିବାରରେ ଯୋଉମାନେ ଆତ୍ମିକରେ ବଢୁନାହାନ୍ତି, ସେ ଯଦି ବାଇବଲ ପଢୁନାହିଁ, ଚର୍ଚ୍ଚକୁ ଆସୁନାହିଁ ଆଉ ପ୍ରାର୍ଥନା କରୁନାହିଁ, ମାନେ ତାକୁ ଛାଡ଼ିବାର ନାହିଁ। ସେ ରାଗୁ, ଗାଳି କରୁ, ଦିଟା ହାତ ବଢାଉ କିମ୍ବା ସେ ନ ଖାଉ, ତାଙ୍କୁ ଛାଡ଼ିବାର ନାହିଁ। ପୁରା ଜୋକ ପରି ପଛରେ ହିଁ ପଡିଯିବାର ଅଛି। ହାଲେଲୁୟା। ଆପଣମାନେ ବୁଝୁଛନ୍ତି? ମାନେ ଏଇଠି ଯୋଉ ଆମେ ଦେଖୁଛୁ 8 ପଦରେ, ତାକୁ ଧରି ଆପଣମାନଙ୍କୁ ଉଦାହରଣ ଦଉଛି ମୁଁ। ଆପଣମାନଙ୍କୁ କାହିଁକି ଏ ବର୍ଷରେ ପେନ୍ ନେଇ ଆସ, ଖାତା ନେଇ ଆସ, ଅନ୍ୟ ନେଇ ଆସ, ମୁଁ ବି ଜୋକ ପରି ଲାଗିବି ଏବେ। କାହିଁକି ବୋଲେ ଆମେ ଆତ୍ମିକରେ ବଢିବାର ଅଛି। ଶେଷ ଦିନରେ ଅଛୁ। ଆମର ଆତ୍ମା ଉଦ୍ଧାର ପାଇବାର ଅଛି, ଆମର ପରିବାର ଉଦ୍ଧାର ପାଇବାର ଅଛି। ଏଣୁକରି ମୁଁ ବି ଏଇ ବିଷୟ ଗୁଡାକ କରୁଛି। ତ ଯୋଉଟା ଯେ ଆମେ 8ରେ ଦେଖିଲୁ, ଆମର ପରିବାରରେ ପିଲାମାନେ ହଉ, ସ୍ୱାମୀ ସ୍ତ୍ରୀ ହଉ, ଯଦି ଆତ୍ମିକରେ ବଢୁନାହାନ୍ତି, ମାନେ ପଛରେ ପଡିଯିବାର ଯେ ସେ କାନ୍ଦୁ କିମ୍ବା ସେ ଦୁଃଖ ହଉ, କଥା ନ ହଉ, ଯିବା ବୋଲେ ଯିବା, ପ୍ରାର୍ଥନା କରିଲେ ପ୍ରାର୍ଥନା କରିବା। ମାନେ ନାଇଁ ମାନେ ନାଇଁ, ହଁ ମାନେ ହଁ। ପୁରା ସେ ପୁରା ଏମିତି ବିଜାର ହେଇଯିବାର ଅଛି ଯେ ଲାଷ୍ଟରେ ସେ ମୁଁ ହାରିଗଲି, ଆସିବି ବୋଲି ଆସିବାର ଅଛି। ହାଲେଲୁୟା। ମାନେ ଛାଡ଼ିବାର ନାହିଁ ତାକୁ। କାହିଁକି ମାନେ ଆମେ ଆତ୍ମିକରେ ବଢୁଛୁ, ମାନେ ଆମର ପରିବାରକୁ ବି ସେ ପ୍ରକାର କରିବା ବିଷୟରେ ବାଇବଲ ଶିକ୍ଷା ଦଉଛି ଆମମାନେ। ଆମେ ଆଗକୁ ଦେଖିବା।
ଯେଉଁ ବିଧବାର ବୟସ 60 ବର୍ଷରୁ ଊଣା ନୁହେଁ।
ଭଲରେ ଶୁଣନ୍ତୁ, ଯେଉଁ ବିଧବାର ବୟସ 60 ବର୍ଷରୁ ଉଣା ନୁହେଁ।
ଆଉ ଯେ ଏକ ସ୍ୱାମୀର ସ୍ତ୍ରୀ।
ଆଉ ଯେ ଏକ ସ୍ୱାମୀର ସ୍ତ୍ରୀ।
ଓ ସତ୍କର୍ମ ହେତୁ ସୁଖ୍ୟାତି ପ୍ରାପ୍ତ, ଅର୍ଥାତ୍ ସେ ଯଦି ସନ୍ତାନମାନଙ୍କୁ ପ୍ରତିପାଳନ, ଆତିଥ୍ୟ ସତ୍କାର, ସାଧୁମାନଙ୍କ ପାଦ ପ୍ରକ୍ଷାଳନ, ଦୁଃଖୀର ଦୁଃଖ ମୋଚନ କରିଥାଏ, ପୁଣି ସମସ୍ତ ସତ୍କର୍ମରେ ଉଦ୍ଯୋଗୀ ହୋଇଥାଏ, ତେବେ ତାହାର ନାମ ବିଧବା ତାଲିକାରେ ଲେଖାଯାଉ।
ହାଲେଲୁୟା। କେମିତି ଏଠି ଯୋଉ ଆମେ ଦେଖୁଛୁ 4-5 ବିଷୟରେ, ମାନେ ଉତ୍ତମ ଉତ୍ତମ କର୍ମ କରିବା ବିଷୟରେ, କେଉଁମାନଙ୍କ?
ଲେଖାଯାଇଛି ଏଠି, ଯେଉଁ ବିଧବାର ବୟସ 60 ବର୍ଷରୁ ଉଣା ନୁହେଁ, ତାଙ୍କର ନାମ କୋଉଠି ଲେଖାଯାଉ?
ବିଧବା
ବିଧବା ତାଲିକାରେ। ହାଲେଲୁୟା। ମାନେ କେମିତି କେମିତି କାମ କରିବାର ଅଛି ସେ ଏଠି ଲେଖାଯାଏ ଦେଖ। ଆଉ ଯେ ଏକ ସ୍ୱାମୀ, ମାନେ ଯିଏ କି ବିଧବା ହେଇଛନ୍ତି, ଏକ ସ୍ୱାମୀରେ ମରିଛନ୍ତି ଆଉ ଜୀବିତ ଅଛନ୍ତି, ସେ ସ୍ତ୍ରୀ ସତ୍କର୍ମ ହେତୁ ସୁଖ୍ୟାତି ପ୍ରାପ୍ତ। ଅର୍ଥାତ୍ ସେ ଯଦି ସନ୍ତାନ ମାନଙ୍କୁ ଉତ୍ତମ ରୂପେ ପ୍ରତିପାଳନ କରୁଛନ୍ତି ଆଉ ଆତିଥ୍ୟ ସତ୍କାର କରୁଛନ୍ତି, ସାଧୁମାନଙ୍କ ପାଇଁ ପାଦ ପ୍ରକ୍ଷାଳନ କରୁଛନ୍ତି ଆଉ ଦୁଃଖୀର ଦୁଃଖ ମୋଚନ କରୁଛନ୍ତି, ପୁଣି ସମସ୍ତ ସତ୍କର୍ମରେ ଉଦ୍ଯୋଗୀ ହେଉଛନ୍ତି, ସେ ପ୍ରକାର ବିଧବାଙ୍କର ନାମ କୋଉଠି ଲେଖାଯାଉ?
ବିଧବା ତାଲିକା।
ବିଧବା ତାଲିକାରେ ଲେଖାଯାଉ। ବାଇବଲ ଶିକ୍ଷା ଦଉଛି। ହାଲେଲୁୟା। ଏଇଟା ଆମର ଗଜପତି ମଣ୍ଡଳୀରେ ବି ହୁଏତ ବିଧବା ମାନଙ୍କୁ କିଛି ଶାଢୀ ଦେବାର, କିଛି 300 500 କିଛି ସାହାଯ୍ୟ କରିବାର ଏଇ ବାକ୍ୟକୁ ବି ସେମାନେ ପାଳନ କରୁଛନ୍ତି। ହାଲେଲୁୟା। କାରଣ ଯୋଉଟା ବାକ୍ୟ କହୁଛି, ସେଇଟା ଆମ ପାଇଁ ଆତ୍ମିକ ଭୋଜନ। ଯେଉଁମାନେ ଆତ୍ମିକ ଭୋଜନ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ଠାରୁ ପାଆନ୍ତି, ସେମାନେ କେବେ ବି ଅଭାବ ଛିନ୍ନ ଭିନ୍ନ ହେଇପାରିବେ ନାହିଁ। ତଳକୁ ଆଉ ଥରେ ଦେଖିବା ଆମେ।
କିନ୍ତୁ ଯୁବତୀ ବିଧବା ମାନଙ୍କୁ ଅଗ୍ରାହ୍ୟ କର, କାରଣ ସେମାନେ କାମବିଳାସରେ ଆସକ୍ତ ହୋଇ
ନାଇଁ, ହଁ, ପଢ ପଢ ପଢ।
ଖ୍ରୀଷ୍ଟଙ୍କ ଠାରୁ ବିମୁଖ ହେଲେ।
ଆଉ ଥରେ 11।
କିନ୍ତୁ ଯୁବତୀ ବିଧବା ମାନଙ୍କୁ ଅଗ୍ରାହ୍ୟ କର,
କିନ୍ତୁ ଯୁବତୀ ବିଧବା ମାନଙ୍କୁ ଅଗ୍ରାହ୍ୟ କର,
କାରଣ ସେମାନେ କାମବିଳାସରେ ଆସକ୍ତ ହୋଇ।
ଆସକ୍ତ ହୋଇ କୋଉଠି? କାମ କରିବା ବିଷୟରେ। କେଉଁମାନେ?
ଯୁବତୀ ବିଧବା।
ଯୁବତୀ ବିଧବା ମାନେ ଅଳସୁଆ କାମ କରିବା ପାଇଁ। ଏ ପ୍ରକାର ଲୋକମାନଙ୍କୁ କଣ ବାକ୍ୟ ଶିକ୍ଷା ଦଉଛି?
ଖ୍ରୀଷ୍ଟଙ୍କ ଠାରୁ ବିମୁଖ ହେଲେ ବିବାହ କରିବାକୁ ଇଚ୍ଛା କରନ୍ତି। ସେମାନେ ସେମାନେ ସେମାନଙ୍କର ପୂର୍ବ ପ୍ରତିଜ୍ଞା ଲଙ୍ଘନ କରିବାରୁ ଦଣ୍ଡନୀୟ ହୁଅନ୍ତି।
ହଁ, ପଢ ପଢ।
ଆହୁରି ମଧ୍ୟ ସେମାନେ ଘର ଘର ବୁଲି ଆଳସ୍ୟ ପ୍ରିୟ ହେବାକୁ ଶିଖନ୍ତି।
ଶିଖନ୍ତି।
ଆଉ କେବଳ ଆଳସ୍ୟ ପ୍ରିୟ ନୁହେଁ, ମାତ୍ର ଅସାର ଗଳ୍ପ ଓ ପରଚର୍ଚ୍ଚା କରି ଅନୁଚିତ କଥାବାର୍ତ୍ତା କରନ୍ତି।
ସତ ନା ନାଇଁ ନା? ବାଇବେଲ ସତ କହୁଛି ନା ମିଛ କହୁଛି କୁହନ୍ତୁ? କେଉଁମାନେ? ଯୁବତୀ ବିଧବା ମାନଙ୍କର ବିଷୟରେ ମୁଁ ଆ ପୂର୍ବରୁ ବି କହୁଥିଲି ମୁଁ। କେଉଁମାନେ? ଯେଉଁମାନଙ୍କର ବୟସ କମ, ବିଧବା ହେଇଛନ୍ତି, ସେମାନେ କଣ କରିବେ? ଇଆଡେ ମା ବାପା ଭାଇ ଭଉଣୀ କେତେ ବି କଷ୍ଟ ପଡିକି ତାଙ୍କର ପିଲାପିଲିଙ୍କୁ ପୋଷୁଥିବେ, ତାକୁ ବି ପୋଷୁଥିବେ। କଣ କରିବ? ଖାଇଦବ ତାର ଘରେ, ହଁ ଗ କେମିତି ଗ, ଭଲ କି ସବୁ? ଆଉ ଗୋଟେ ଘରକୁ ଯିବ, ହଁ ଗ କେମିତି ଗ, ତୋର ଅଣ୍ଡା କିଛି ଆଣିଲା ନାହିଁ କି? ଏକ୍ଜାମ୍ପଲ ଦଉଛି ମୁଁ। ସତ ନା ନାଇଁ? ବାଇବଲ ଭଲ ଶିକ୍ଷା ଏଇଟା ସତ କହୁଛି ନା ମିଛ କହୁଛି ନା? ବାଇବଲରେ ଅନେକ ରହସ୍ୟ ଅଛି। ବାଇବଲ କେବେ ମାନେ କାହାକୁ ଭ୍ରାନ୍ତ ଶିକ୍ଷା ଦିଏ ନାହିଁ କିମ୍ବା କାହାକୁ ଦୁଃଖ ଦିଏ ନାହିଁ, ଆମକୁ ଉତ୍ତମ ଶିକ୍ଷା ଦିଏ। ମୁଁ ଆଜି ସକାଳେ କହୁଥିଲି, ଆପଣମାନେ ଜାଣିଛନ୍ତି କି ମାନେ ଯୋଉ ପୃଥିବୀରେ ଯେତେ ବି ଧର୍ମ ଅଛି, ଧର୍ମ ମାନଙ୍କ ମଧ୍ୟରେ ଆମେ ଯୋଉ ବାଇବଲ କହୁଛୁ, ଏମିତି ସେମାନଙ୍କର ମାନେ ପୃଥିବୀର ପ୍ରତ୍ୟେକ ଧର୍ମରେ ଯୋଉ ବାଇବଲ କେତେ ବିକ୍ରି ହଉଛି ଜାଣିଛ? ଆଉ ଟପ୍ ଲିଷ୍ଟରେ କାର ଅଛି ଜାଣିଛ? ଜାଣିଛ ଆପଣମାନେ? 500 କୋଟି ଗିନିସ୍ ରେକର୍ଡରେ ଆମର ବାଇବଲ ଫେମସ ହେଇଛି, ବିକ୍ରି ହେଇକି। ହାଲେଲୁୟା। କେତେ? 500 କୋଟି ଲୋକ ବାଇବଲ କିଣିବାର ଗିନିସ୍ ରେକର୍ଡରେ ନମ୍ବର 1ରେ ଅଛି। ହାଲେଲୁୟା। ଏ ବାଇବଲରେ ଏମିତି କଣ ରହସ୍ୟ ଅଛି? ଏ ବାଇବଲରେ ଏମିତି କଣ ଶକ୍ତି ଅଛି? ଏ ବାଇବଲରେ ଏମିତି କଣ ବିଷୟ ଅଛି ଯେ 500 କୋଟି ଲୋକମାନେ ଆଜିର ଡେଟରେ ଗିନିସ୍ ରେକର୍ଡରେ ନମ୍ବର 1ରେ ଅଛି? ଦ୍ୱିତୀୟରେ କିଏ ଅଛନ୍ତି ଜାଣିଛ? ୱାର୍ଲଡରେ, ପୃଥିବୀରେ ପ୍ରତ୍ୟେକ ଜାତି ମାନଙ୍କ ମଧ୍ୟରେ, ଖ୍ରୀଷ୍ଟମାନଙ୍କ ମଧ୍ୟରେ ବାଇବଲ ବିକା ଯାଇଛି 500 କୋଟି। ମା, ତାଙ୍କୁ ଟିକେ ଧ୍ୟାନ ଦିଅ, ଏମିତି ଏମିତି ଡିଷ୍ଟର୍ବ ହବ, ତାଙ୍କୁ ଟିକେ ଧ୍ୟାନ ଦିଅ। ଗୁରୁଜାରେ ବସ, ଗୁରୁଜାରେ ବସ, ମାଡ଼ ଖାଇବୁ ନହେଲେ। ତ ଏଇ ବାଇବଲ 500 କୋଟି, 500 କୋଟି ବିକା ଯାଇଛି ଆଉ ଆମର ଖ୍ରୀଷ୍ଟମାନଙ୍କ ମଧ୍ୟରେ ନମ୍ବର 1ରେ ଅଛି।
ଦ୍ୱିତୀୟରେ କିଏ ଅଛନ୍ତି ଜାଣିଛ? ଭଲରେ ନୋଟ କରି ଲେଖନ୍ତୁ ଆପଣ ଡାଏରୀରେ ବି, ଆପଣମାନଙ୍କୁ କାହାକୁ ଜବାବ ଦେବା ପାଇଁ। 500 କୋଟି ବିକା ଯାଇଛି ବାଇବଲ। ଦ୍ୱିତୀୟରେ କିଏ ଅଛନ୍ତି ଜାଣିଛ? ମୁସଲିମ୍ସ ଲୋକମାନଙ୍କର କୁରାନ। କାର? ଦ୍ୱିତୀୟରେ ମୁସଲିମ୍ସ ଲୋକମାନଙ୍କର କୁରାନ 80 କୋଟି, 80 କ୍ରୋର୍ସ ତାଙ୍କରି କୁରାନ ବିକା ଯାଇଛି। କାରଣ ପୁରାତନ ନିୟମ ଠାରୁ ଯୀଶୁଙ୍କ ପର୍ଯ୍ୟନ୍ତ ଆମର ବାଇବଲରେ ଯେତେ ବି ଅଛି, ତାଙ୍କର କୁରାନରେ ସେଇଟା ଅଛି। ତାଙ୍କେ ପିତାଙ୍କୁ ମାନିବେ, ଆମେ ଯୀଶୁଙ୍କୁ ମାନିବା। ପିତାଙ୍କୁ ସେମାନେ ଦେଖିନାହାନ୍ତି, ଆମେ ଦେଖିନାହୁଁ, କିନ୍ତୁ ପିତା ଯୀଶୁଙ୍କୁ ପଠେଇଲେ ଆମକୁ ଉଦ୍ଧାର କରିବା ପାଇଁ। ତ କୁରାନ 2 ନମ୍ବରରେ ଅଛନ୍ତି। ସେମାନେ 80 କୋଟି, ମାନେ ପୃଥିବୀରେ ଯେତେ ବି ଆଜି କୁରାନ ବିକ୍ରି କରାଯାଇଛି 80 କୋଟି। ହାଏଷ୍ଟ କାର ଅଛି? ଖ୍ରୀଷ୍ଟ ମାନଙ୍କର। ଆପଣ ଗୁଗଲରେ ମାର, ୟୁଟ୍ୟୁବରେ ମାର, ମାନେ ଏଇଟା ଗିନିସ୍ ରେକର୍ଡରେ ଏଇଟା ପୁରା ଉପଲବ୍ଧି କରା ଦିଆଯାଇଛି। ଆଉ ଶେଷରେ କିଏ ଅଛନ୍ତି ଜାଣିଛ? ଶେଷରେ କିଏ ଅଛନ୍ତି? 3 ନମ୍ବରରେ କିଏ ଅଛନ୍ତି? ଆମର ହିନ୍ଦୁ ଧର୍ମ ଲୋକମାନେ, ଯେଉଁମାନେ ଆଜି ଭଗବତ ଗୀତା, ରାମାୟଣ ଏଗୁଡ଼ା ପଢନ୍ତି, ସେମାନଙ୍କର 16 କୋଟି ବିକା ଯାଇଛି। ଲାଷ୍ଟ ଅଛନ୍ତି ତାଙ୍କେ। କେତେ? 16 କୋଟି। 500 କୋଟି ଖ୍ରୀଷ୍ଟମାନଙ୍କର, 80 କୋଟି ମୁସଲମାନ ମାନଙ୍କର ଏବଂ 16 କୋଟି ହିନ୍ଦୁ ଧର୍ମ ମାନଙ୍କର। ଯୋଉ ଭଗବତ ଗୀତା, ରାମାୟଣ, ଯାହା କୃଷ୍ଣ ଆମେ ଯାହା କହୁଛୁ, କୃଷ୍ଣର ନାମ ବି ବାଇବେଲରେ ଅଛି, ରାମଙ୍କର ନାମ ବି ବାଇବେଲରେ ଅଛି। ଜାଣିଛନ୍ତି ଆପଣମାନେ? ଆଉ ଏମାନେ ସବୁ ଦାଉଦ ବଂଶର ଗୋତ୍ରା, ଦାଉଦଙ୍କ ପୂର୍ବରୁ। ହଁ, ପଢନ୍ତୁ ଆପଣମାନେ ବାଇବେଲ ପୁରାତନ ନିୟମରେ ରାମ କିଏ, କୃଷ୍ଣ କିଏ, ତାଙ୍କେ କିଏ ଲେଖା ଅଛି, କାହାର ପିଲାମାନେ ଲେଖା ଅଛି।